ସମ୍ପଦ ବିଭାଗରେ ବ୍ୟାପକ ଦୁର୍ନୀତି। ଔଷଧ କିଣାରେ କୋଟି କୋଟି ଟଙ୍କାର ଲାଞ୍ଚ କାରବାର। ନିର୍ଦ୍ଦେଶକ ରତ୍ନାକର ରାଉତଙ୍କ ଲୁଚକାଳି ଖେଳ। ସଚିବ ରଘୁରାଜ ପ୍ରସାଦଙ୍କ ପାର୍ଟନରସିପ୍ ବେପାର। ଓଡ଼ିଶାରେ ଏବେ ଚାଲିଛି ସବୁଠି ଲୁଟପାଟ। ସରକାରଙ୍କ ପ୍ରାୟ ବିଭାଗରେ କମିଶନ ବେପାର। କରୋନା ସଙ୍କଟରେ ପିପିଇ କିଟ୍ ଓ ମାସ୍କ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବାର ସନ୍ଦେହ ହେବାରୁ ସରକାର ତୁରନ୍ତ 9 ଜଣ ଆଇଏଏସ୍କୁ ରାତାରାତି ବଦଳି କରିଦେଇଥିଲେ। ଏବେ ପୁଣି ପଶୁ ସମ୍ପଦ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ଖବର ମିଳିଛି। ଟେଣ୍ଡର ଫିକ୍ସିଂ ମାଧ୍ୟମରେ ପ୍ରାୟ 33 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମେଡିସିନ କିଣାଯାଇ 50-50 ସେୟାରିଂରେ ଲାଭ ଅର୍ଥ ବଣ୍ଟାଯାଇଥିବାର ଖବର ହସ୍ତଗତ ହୋଇଛି।
ଶ୍ରୀଯୁକ୍ତ ରାଉତ କଥା ପଡ଼ିନି, ଏଇଟା ରାଜ୍ୟର ଗୋଟେ ଚିନ୍ତାଧାରା କଥା ପଡ଼ିଛି। ରାଜ୍ୟରେ ସବୁ ବିଭାଗରେ, ସବୁ ଡିପାର୍ଟମେଣ୍ଟରେ ବ୍ୟୁରୋକ୍ରାଟ୍ସ ମାନେ ଯେଉଁ ପରଚେଜ୍ କରନ୍ତି, ସେଇଟା ତାଙ୍କ ନିଷ୍ପତ୍ତି ଉପରେ ହୁଏ। ଏଇଟା ଆଇନ ନାହିଁ, କାନୁନ ନାହିଁ, ଇଏ ଆଇନ କିଛି ନାହିଁ। ତାଙ୍କେ ଯାହାକୁ ଚାହିଁବେ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ବିଭିନ୍ନ ବିଭାଗ କଥା କୁହନ୍ତୁ, ସେଇଠି ଆଇନ ନାହିଁ କି କାନୁନ ନାହିଁ କି କୌଣସି ବ୍ୟବସ୍ଥା ନାହିଁ, ଯେଉଁଟାକି ନିୟମ ନାହିଁ କି ନିୟମାବଳୀ ନାହିଁ, କିଛି ନାହିଁ। ତାଙ୍କେ ଯାହାକୁ ଚାହିଁବେ କରିପାରିବେ। ଇଏ ମାନ୍ୟବର ନବୀନ ପଟ୍ଟନାୟକ ସରକାରରେ ଇଏ ତାଙ୍କୁ ପାୱାର ଦିଆଯାଇଛି। ଇଏ ପବ୍ଲିକ ମନି ଆଇନ କାନୁନରେ ହେବା କଥା। ଓଡ଼ିଶା ରାଜ୍ୟରେ ଆଇନ କାନୁନ ନାହିଁ, ଏ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି, ଯାହାଦ୍ୱାରା କି ଏପରି ଭାବରେ ଦୁର୍ନୀତି ହେଉଛି।
2019-20 ଆର୍ଥିକ ବର୍ଷରେ ରାଜ୍ୟ ପଶୁପାଳନ ନିର୍ଦ୍ଦେଶାଳୟ ପଶୁପକ୍ଷୀଙ୍କ ନିମନ୍ତେ ମେଡିସିନ ଓ ଅତ୍ୟାବଶ୍ୟକ ଯନ୍ତ୍ରପାତି କିଣିବାକୁ ଟେଣ୍ଡର ଡକାଇଥିଲେ। କିନ୍ତୁ ଟେଣ୍ଡର ପ୍ରକ୍ରିୟା ସରିବା ପରେ ଏହାର ଫଳାଫଳ ଘୋଷଣା ନ କରି ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ପରିବାରର କମ୍ପାନୀଗୁଡ଼ିକୁ ଏହି ଔଷଧ ଯୋଗାଇବା ନିମନ୍ତେ ଭିତିରିଆ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଏହି ମେଡିସିନ ଯୋଗାଇବା ନିମନ୍ତେ ଏମ୍ଏସ୍ଏମ୍ଇ ଗାଇଡଲାଇନ୍ ତଥା ଏଜିଏଫ୍ଆର୍ ନିର୍ଦ୍ଦେଶାବଳୀକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ବର୍ଷ ବର୍ଷ ଧରି ପଶୁପାଳନ ବିଭାଗକୁ ମେଡିସିନ ଯୋଗାଇ ଆସୁଥିବା ଗୋଟିଏ ପରିବାରର କମ୍ପାନୀ କମଳା ଏଜେନ୍ସି, ନ୍ୟାସନାଲ ଓ କସ୍ମିକକୁ କାହିଁକି କୋଟି କୋଟି ଟଙ୍କାର ମେଡିସିନ ଯୋଗାଇବା ନିମନ୍ତେ ବେଆଇନ ନିର୍ଦ୍ଦେଶ ଦିଆଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଯେଉଁ ନବୀନ ପଟ୍ଟନାୟକ ସରକାର ଓଡ଼ିଶା ଶାସନ କରୁଛି, ସେ ପଶୁ ମେଡ଼ିସିନ ହେଉ ବା ମଣିଷ ମେଡ଼ିସିନ ହେଉ, ସେ କିଣାରେ ବ୍ୟାପକ ଦୁର୍ନୀତି ଚାଲିଛି ବୋଲି ଖୋଲାଖୋଲି ମଧ୍ୟ ଅନେକ ଅଭିଯୋଗ ଆସୁଛି। ଆପଣ ଦେଖନ୍ତୁ ଯେ ମଣିଷମାନଙ୍କ ମେଡ଼ିସିନ କିଣିବା ନିମନ୍ତେ ଓଡ଼ିଶା ମେଡ଼ିକାଲ କର୍ପୋରେସନ୍ ଗଠନ କରାଯାଇଛି। ସେ ଓଡ଼ିଶା ମେଡ଼ିକାଲ କର୍ପୋରେସନରୁ ମେଡ଼ିସିନ ନ କିଣିକି ଗୋଟେ ପର୍ଟିକୁଲାର ଦୁଇଟି କମ୍ପାନୀକୁ, ବାହାରର ଓଡ଼ିଶା ବାହାର କମ୍ପାନୀ ମଧ୍ୟ ଅହେତୁକ ଅନୁକମ୍ପା ଦେଖାଇ ମଧ୍ୟ ସେଇଠି ମେଡ଼ିସିନ ଅଣାଯାଉଛି। ପଶୁ କ୍ଷେତ୍ରରେ ମଧ୍ୟ ସେଇଆ। ଆପଣ ଯେଉଁ ଅଭିଯୋଗଟି କଲେ, ଯେଉଁ ପଶୁ ନିର୍ଦ୍ଦେଶକ ସେ ଯେଉଁ ଟେଣ୍ଡର ପ୍ରକ୍ରିୟା ଭିତରେ ନ ଯାଇକି ଅହେତୁକ ଅନୁକମ୍ପା ଦେଖାଇଛନ୍ତି ଦୁଇଟି କମ୍ପାନୀକୁ 23 କୋଟି ଟଙ୍କା, ଏବଂ ଯେଉଁ 23 କୋଟି ଟଙ୍କା ଯେଉଁ ଖରିଦ କରିଛନ୍ତି, ସେଥିପାଇଁ ସରକାର ବଜେଟ୍ କେତେ ଥିଲା ଏବଂ ସରକାର ଯେଉଁମାନେ ଟେଣ୍ଡର ପାଇନାହାନ୍ତି ସେମାନଙ୍କ ଅଭିଯୋଗ ସରକାର କାହିଁ ଶୁଣିଲେନି? ଏଇଟା ବହୁତ ବଡ଼ ପ୍ରଶ୍ନ ଆସୁଛି। ମୂଳ କଥା ହେଉଛି, ଏବଂ ଔଷଧ କିଣାରେ ମୁଁ ଭାବୁଛି ଇଏ ବି ଗୋଟେ ନୂଆ ଦୁର୍ନୀତି ଗୋଟେ ଆସୁଛି ଆଗକୁ, ଯେ ଏଇ ସରକାରରେ ମେଡ଼ିସିନ କିଣାରେ ମଧ୍ୟ, ସେ ପଶୁ ହେଉ କି ମଣିଷ ହେଉ, ସେ ମେଡ଼ିସିନ କିଣାରେ ମଧ୍ୟ ବ୍ୟାପକ ଦୁର୍ନୀତି ମାନେ କରୁଛନ୍ତି।
ଚଳିତ ଆର୍ଥିକ ବର୍ଷରେ ବହୁ କମ୍ପାନୀ ଏହି ମେଡିସିନ ଯୋଗାଇବା ନିମନ୍ତେ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା ବେଳେ ଟେଣ୍ଡର ଖୋଲା ନ ଯାଇ କାହିଁକି ଏହି କମଳା ନ୍ୟାସନାଲ ଓ କସ୍ମିକକୁ ମେଡିସିନ ଦେବା ପାଇଁ ନିର୍ଦ୍ଦେଶ ଦିଆଗଲା, ତାକୁ ନେଇ ନିର୍ଦ୍ଦେଶକ ରତ୍ନାକର ରାଉତ ସନ୍ଦେହ ଘେରରେ। Cough powder, liver tonic, bolus tablet ସହିତ ଅନେକ ମେଡିସିନର ରେଟ୍ ମାର୍କେଟ ରେଟ୍ ଠାରୁ ଅଧିକ ଦରରେ ଏହି କମ୍ପାନୀମାନଙ୍କ ଠାରୁ କାହିଁକି କିଣାଗଲା, ତାହାର ଉତ୍ତର ଦେବ କିଏ? ଏଥିନେଇ ନିର୍ଦ୍ଦେଶକ ରତ୍ନାକର ରାଉତଙ୍କୁ ମେଟ୍ରୋ ଟିଭି ପଚାରିବାକୁ ଯାଇଥିବା ବେଳେ ଶ୍ରୀ ରାଉତ ଆମ ଟିଭି ପ୍ରତିନିଧିଙ୍କ ସହିତ ଲୁଚକାଳି ଖେଳ ଖେଳିଥିଲେ। ଘରେ ଅଫିସରେ ଥିବାବେଳେ ମେଟ୍ରୋ ଟିଭିକୁ ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଥିଲେ ଶ୍ରୀ ରାଉତ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପଶୁ ସମ୍ପଦ ନିର୍ଦ୍ଦେଶାଳୟରେ। ତାର ଯେ ନିର୍ଦ୍ଦେଶକ ଅଛନ୍ତି ରତ୍ନାକର ରାଉତ, ସେ ସମ୍ପୂର୍ଣ୍ଣ ରୂପେ ମିଡ଼ିଆକୁ ଅଣଦେଖା କରୁଛନ୍ତି। ଏହାର କାରଣ 2019-20 ମସିହାରେ ଯେଉଁ ମହା ଘୋଟାଲା ହେଇଛି, ଔଷଧ କିଣାରେ ଯେଉଁ ମହା ଘୋଟାଲା ହେଇଛି, ଏ ବିଷୟରେ ଆମେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଥିଲୁ। ସେ ତାଙ୍କର ବ୍ୟକ୍ତିଗତ ସହାୟକଙ୍କ ସାହାଯ୍ୟରେ ଆମକୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେବା ପାଇଁ ମନା କରିଛନ୍ତି। ଏବଂ ଏହାର ତଥ୍ୟ ଦେବ କିଏ? ଯେଉଁ ଘୋଟାଲା ହେଇଛି 19-20 ମସିହାରେ, 2019-20 ମସିହାରେ ଯେଉଁ ଘୋଟାଲା ହେଇଛି, ଏହାର ତଥ୍ୟ ଆମେ କାହାଠୁ ପାଇବା? ସେ ନିର୍ଦ୍ଦେଶକ କହିବା ଅନୁଯାୟୀ ଏ ଘୋଟାଲା ସରକାର ଦେବେ। ସରକାର ମାନେ କ'ଣ? ଏହାର ମନ୍ତ୍ରୀ ଏହାର ରଖିବେ ଉତ୍ତର।
ସଚିବ ରଘୁରାଜ ପ୍ରସାଦଙ୍କ ଟେଲିଫୋନକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ।
ଅନ୍ୟପକ୍ଷରେ ମନ୍ତ୍ରୀ ଅରୁଣ ସାହୁ ତାଙ୍କ ଘରେ ମେଟ୍ରୋ ଟିଭିକୁ ଭେଟିବାକୁ ପରୋକ୍ଷରେ ମନା କରିଦେଇଥିଲେ। 3/4/2020ରେ ଜିଲ୍ଲା ଭେଟନାରୀ ଅଫିସରଙ୍କ ଚିଠି ଓ ପ୍ରସ୍ତାବକୁ ଏଡ଼ାଇ ଦେଇ ନିର୍ଦ୍ଦେଶକ ରତ୍ନାକର ରାଉତ 11/6/2020ରେ ଏକ ଚିଠି ଦ୍ୱାରା ନିଜର ପସନ୍ଦ ମୁତାବକ ମେଡିସିନ ଓ ଏହି କମ୍ପାନୀଗୁଡ଼ିକର ନାମ ପଠାଇବା ପାଇଁ ବାଧ୍ୟ କରିଥିଲେ ଜିଲ୍ଲା ଅଧିକାରୀମାନଙ୍କୁ।
ଏବେ ଏବେ ଯେଉଁ ଘଟଣା ପଶୁ ସମ୍ପଦ ବିଭାଗରେ 2019-20ରେ ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀକୁ ଲାଭାନ୍ୱିତ କରିବା ପାଇଁ ଯେଉଁ କମ୍ପାନୀ ଏଥିରେ ଟେଣ୍ଡର କରାଯାଏ, ଯେଉଁ ଯେଉଁ କମ୍ପାନୀମାନେ ସେଥିରେ ଯାହାଙ୍କର ଅଛି, ଏଥିରେ ମାଷ୍ଟରୀ ଅଛି, ଯେଉଁମାନଙ୍କର ଏକ୍ସପର୍ଟାଇଜ୍ ଅଛି, ଦୀର୍ଘଦିନ ହେଲା ଯେଉଁ କମ୍ପାନୀ ଚାଲିଛି, ତାଠୁ ଜିନିଷ ନ କିଣି ଏକ ନିର୍ଦ୍ଦିଷ୍ଟ କମ୍ପାନୀ, ଗୋଟେ ପରିବାର ଭିତରେ ସୀମିତ ଥିବା ଗୋଟେ କମ୍ପାନୀ, ବାପ ପୁଅ ମାଆଙ୍କୁ ନେଇକରି ଗୋଟେ କମ୍ପାନୀ, ସେଇ କମ୍ପାନୀ ଠାରୁ କାହିଁକି ରତ୍ନାକର ରାଉତ ଡାଇରେକ୍ଟର ମହୋଦୟ ଜିନିଷ କିଣିବା ପାଇଁ ପସନ୍ଦ କଲେ, ଉଚିତ ମନେ କଲେ ଏବଂ ତା ଦେହରେ ତା'ର ସମ୍ପର୍କ କ'ଣ, ଏବଂ ସବୁ ଜିଲ୍ଲାପାଳମାନଙ୍କୁ ବା ସବୁ ଜିଲ୍ଲାର ପଶୁ ସମ୍ପଦ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଲେ ଏଇ କମ୍ପାନୀ ଠାରୁ ଜିନିଷ କିଣ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ସିଧାସଳଖ ମଣିଷମାନଙ୍କୁ, ଚାଷୀମାନଙ୍କୁ ଯାହା ତ ଠକିଲେ ଠକିଲେ, ପଶୁମାନଙ୍କୁ ମଧ୍ୟ ଯେଉଁମାନଙ୍କର ତୁଣ୍ଡ ଫିଟୁ ନାହିଁ ତାଙ୍କ ଧନକୁ ମଧ୍ୟ ଲୁଟ୍ କରି ଖାଇବାରେ ଏ ସରକାରଙ୍କର ଅଧିକାରୀମାନେ ପଛଘୁଞ୍ଚା ଦେଉନାହାନ୍ତି।
ଉପରୋକ୍ତ ନିର୍ଦ୍ଦିଷ୍ଟ ପରିବାରର ଘରୋଇ କମ୍ପାନୀ କମଳା ନ୍ୟାସନାଲ ଓ କସ୍ମିକ୍ ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ନିର୍ଦ୍ଦେଶକଙ୍କୁ ଭୁବନେଶ୍ୱରରେ ଘର, ଫ୍ଲାଟ୍ ସହିତ ନୂଆ ଚାରିଚକିଆ ଗାଡ଼ି ଉପହାର ସ୍ୱରୂପ ଯୋଗାଇ ଦିଆଯାଇଥାଏ। ଏହି ଉପହାର ବଦଳରେ କୋଟି କୋଟି ଟଙ୍କାର ମେଡିସିନ ଯୋଗାଇବା ପାଇଁ ଦାବିଦାର ହୋଇଥାନ୍ତି ଏହି କମ୍ପାନୀଗୁଡ଼ିକ। 19-20 ଆର୍ଥିକ ବର୍ଷରେ ପ୍ରାୟ 33 କୋଟି ଟଙ୍କାର ବେଆଇନ ମେଡିସିନ ଯୋଗାଣରୁ ଉଭୟ ନିର୍ଦ୍ଦେଶକ ଓ ସଚିବ 20% ଲେଖାଏଁ ଅର୍ଥ ପାଇଥିବା ଅଭିଯୋଗ ହେଉଥିବା ବେଳେ ମାନନୀୟ ମନ୍ତ୍ରୀଙ୍କୁ କେତେ ଦିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଏହି ମେଡିସିନ କାରବାରରେ ଅଧିକ ଅର୍ଥ ଲାଭର ଆଶା ରଖି ବିଭାଗୀୟ ସଚିବ ରଘୁରାଜ ପ୍ରସାଦ ଏବେ ନିଜର ଏକ ମେଡିସିନ କମ୍ପାନୀ ଦ୍ୱାରା 50-50 ପାର୍ଟନରସିପ୍ ମାଧ୍ୟମରେ ମେଡିସିନ ଯୋଗାଇବେ ବୋଲି ଖବର ଲିକ୍ ହୋଇଛି। ଏହି ନୂଆ ଫର୍ମୁଲା ଏବେ ରାଜ୍ୟର ସବୁ ବିଭାଗକୁ ଆକ୍ରାନ୍ତ କରିଛି ବୋଲି ଜଣାପଡ଼ିଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ତୁରନ୍ତ ଏହାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମେଟ୍ରୋ ଟିଭି ନିବେଦନ କରୁଛି। Bureau report, metro TV.